ଲଇକେରା ପି.ଏମ୍.ଶ୍ରୀ.କେ.ବି.ଜେ ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ରୀଡା ଉତ୍ସବ ଉଦଯାପିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାରେ ଥିବା ପି.ଏମ୍.ଶ୍ରୀ.କେ.ବି.ଜେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 21 ଡିସେମ୍ବର 2024 ତାରିଖ ଶନିବାର ଦିନ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପ୍ରଧାନ ଶିକ୍ଷକ ଶ୍ରୀମାନ ହେମନ୍ତ କୁମାର ପଟେଲଙ୍କ ଅଧ୍ୟକ୍ଷତାରେ ତଥା ଶାରୀରିକ ଶିକ୍ଷା ଶିକ୍ଷକ ଶ୍ରୀ ଜିତେନ୍ଦ୍ର ମହନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱିଦିବସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ଦେବାର୍ଜନ ଅଗ୍ରୱାଲ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ବେଳେ ଶିକ୍ଷକ ଚୈତନ୍ୟ କଣ୍ଟା, ଅସିତ ପରିଡ଼ା, ଲମ୍ବୋଦର ପୃସେଠ, ଗିରିଧାରୀ ପଟେଲ, ସତ୍ୟବାନ କିଷାନ, କୌଶିକ ଲୁହା, କଲ୍ୟାଣୀ ପ୍ରଧାନ, ମିନତୀ ପଟେଲ, ବୈଜୟନ୍ତୀ ସାହୁ, ଧ୍ରୁମକାନ୍ତି ବୁଡ଼ା, ଛତ୍ରପତି କରାଲି, କଲ୍ୟାଣୀ ଏକା, ଚମ୍ପକ କିଚିଣ୍ଡିଆ, ଶକୁନ୍ତଳା ଚୌଧୁରୀ, ସ୍ୱାତି ତ୍ରିପାଠୀ, ସେଲ୍ସ ଖାଲଖୋ କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିବା ବେଳେ ଶିକ୍ଷକ ପଣ୍ଡିତ ତ୍ରୈଲୋକ୍ୟନାଥ ମହାପାତ୍ର ବାଦ୍ୟ ବିଚିତ୍ରାରେ ସହଯୋଗ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।